79ତମ ସ୍ୱାଧୀନତା ଦିବସ ସାରା ଭାରତବର୍ଷରେ ବିଦ୍ୟାଳୟ, ମହାବିଦ୍ୟାଳୟ ସହିତ ଅନୁଷ୍ଠାନ ପକ୍ଷରୁ ପାଳନ କରାଯାଇଥିବା ବେଳେ ପୁରୀ ସହରର ଶିଳ୍ପ ସଂସ୍ଥା ହୋଟେଲ ଅନନ୍ୟା ପ୍ରାଇଡ୍ ପରିସରରେ 79ତମ ସ୍ୱାଧୀନତା ଦିବସ ମହା ଆଡମ୍ବରରେ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗଲାଗି ସେବକ ମଧୁସୂଦନ ଜାତୀୟ ପତାକା ଉତ୍ତୋଳନ କରି ନିଜର ଅଭିଭାଷଣ ରଖି ମିଠା ବଣ୍ଟନ କାର୍ଯ୍ୟକ୍ରମକୁ ପରିଚୟରେ ହୋଟେଲ ମ୍ୟାନେଜର ଶଙ୍କର ପରମାରଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ଏବଂ ଅନ୍ୟ ରାଜ୍ୟର ପର୍ଯ୍ୟଟକମାନେ ପୂର୍ଣ୍ଣ ସହଯୋଗ କରିଛନ୍ତି।
इंदौर से आए हुए हैं और आज ये जगन्नाथपुरी के दर्शन पाकर और यहाँ जब हम इस होटल में आए हैं तो काफ़ी अच्छा लगा है। और जिस तरह से आप सभी लोगों ने जो स्वतंत्रता दिवस को मनाया है, वो एक काफ़ी गौरव की बात है और काफ़ी खुशी की बात है। धन्यवाद।
शंकर परमार है, मैं जनरल मैनेजर हूँ प्राइड अनन्या रिसोर्ट पुरी में।
तो आज जो आपका होटल में जो 79 इंडिपेंडेंस डे पालन किया गया है, इसके बारे में थोड़ा बताइए।
सो आज हम अपना 100 179 अपना स्वतंत्रता दिवस मना रहे हैं। हमारा होटल पूरा सोल्ड आउट है, गेस्ट भी है यहाँ पर। हम लोगों ने बहुत अच्छे से सेलिब्रेशन किया है और हमारा यही शुभकामना है इस स्वतंत्रता दिवस के ऊपर कि हमारा देश तरक्की करे और सबका भला हो, महाप्रभु जगन्नाथ का आशीर्वाद सबके ऊपर बना रहे।
Okay, thank you.
ମୋ ନାଁ ଶ୍ରୀ ମଧୁସୂଦନ ସିଂହାରୀ, ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଅଙ୍ଗଲାଗି ଲାଗୁଛି।
ଆଜ୍ଞା, ଆଜି ଆପଣଙ୍କ ହୋଟେଲ ଅନନ୍ୟା ପ୍ରାଇଡ଼ରେ 79ତମ ସ୍ୱାଧୀନତା ଦିବସ ପାଳନ କରାଗଲା, ମହା ଖୁସିର ସହିତ ପାଳନ କରାଗଲା, କ'ଣ କହିବେ ତାହେଲେ?
ଜୟ ଜଗନ୍ନାଥ। ପ୍ରତ୍ୟେକ ବର୍ଷ ଯେଉଁଭଳିଆ ଆମ ଅନନ୍ୟା ପ୍ରାଇଡ଼ ହୋଟେଲ ଠାରେ ସ୍ୱାଧୀନତା ଦିବସ ପାଳନ କରାଯାଏ, ଆଜି ମଧ୍ୟ ସେ ସ୍ୱାଧୀନତା ଦିବସ ପାଳନ କରାଗଲା। ଏଠି ଆମର ହୋଟେଲର ସମସ୍ତ ଅତିଥିମାନେ ଏଠି ଉପସ୍ଥିତ ଥିଲେ। ଆଉ ଆମ ଅନନ୍ୟା ପ୍ରାଇଡ଼ ରିସୋର୍ଟର ଜିଏମ୍ ଦୟାଶଙ୍କର ପରମାଣଜୀ, ସିଏ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆଉ ଅନନ୍ୟା ରିସୋର୍ଟର ସମସ୍ତ କର୍ମକର୍ତ୍ତା ଏଠି ଉପସ୍ଥିତ ରହି ଆଜିର ଦିନ କେମିତି ଭଲରେ ହେବ ଆଉ ଆମର ପୂର୍ବପୁରୁଷଙ୍କୁ ସ୍ମରଣ କରିଥିଲେ ଏବଂ ତାଙ୍କର ଯେଉଁ ପରମାତ୍ମା, ଯେଉଁମାନେ ଦେଶ ପାଇଁ ଯେଉଁ ବଳିଦାନ ଦେଇଛନ୍ତି, ଯେଉଁମାନଙ୍କ ପାଇଁ ଆମେ ଆଜି ସ୍ୱାଧୀନ ପାଇଛୁ, ସେମାନଙ୍କୁ ମୋର କୋଟି କୋଟି ନମନ କରୁଛି, ପ୍ରଣାମ ଜଣାଉଛି। ଆଉ ମହାପ୍ରଭୁ ସେମାନଙ୍କ ଆତ୍ମା ସଦ୍ଗତି କରନ୍ତୁ ଆଉ ଭାରତର ମଙ୍ଗଳ ହେଉ ଆଉ ବିଶ୍ୱର କଲ୍ୟାଣ ହେଉ। ଆଉ ଭାରତର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଯେଉଁଭଳିଆ ଦେଶକୁ ଆଗକୁ ନେଇକି ଯାଉଛନ୍ତି ଆଉ ଯେଉଁଭଳିଆ ଦେଶକୁ ବିଶ୍ୱଗୁରୁ କରିବାରେ ଆଗେଇଛନ୍ତି ଏବଂ ଆଜି ଆପଣମାନେ ମଧ୍ୟ ଦେଖିଥିବେ, ଅପରେସନ୍ ସିନ୍ଦୁରରେ ଆମର ଭାରତ ଯେଉଁଭଳିଆ ସଫଳତା ହାସଲ କଲା, ମୋଦିଜୀ ଯେଉଁଭଳିଆ ଆମର ଦେଶକୁ ସମ୍ମାନ ଦେଲେ, ସେଥିପାଇଁ ଆଜି ଆମେ ସମସ୍ତେ ତାକୁ ପ୍ରଣାମ କରିବା ଆଉ ସମସ୍ତେ ଆମେ ଦେଶ ପାଇଁ ସଦାବେଳେ ଉତ୍ସର୍ଗିତ ହୋଇ ରହିବା। ଆଉ ଆମର ଦେଶ ପାଇଁ, ମା ପାଇଁ ଗଛଟିଏ, ଆମେ ସମସ୍ତେ ଗୋଟେ ଗଛ ଲଗେଇ ସମାଜକୁ ଏକ ସୁସ୍ଥ ବାତାବରଣର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।